ସବୁ ଜାଗାରେ ଧୀରେ ଧୀରେ ଟେମ୍ପରେଚର ବଢ଼ିବାରେ ଲାଗିଛି। ଆଉ କିଛି ଦିନ ଯିବା ପରେ ଆମର ସମର ସିଜନ୍ ଆସିଯିବ। ଯେଉଁ ୱିଣ୍ଟର ସିଜନରେ ଆମେ ଥଣ୍ଡାକୁ ଉପଭୋଗ କରୁଥିଲୁ, ତାହା କମ୍ପ୍ଲିଟଲି ଚାଲିଯିବ। ସମର ସିଜନ୍ ଆସିଲା ପରେ ବଡ଼ିରେ ବିଭିନ୍ନ ସାରା ଚେଞ୍ଜେସ୍ ଦେଖାଦିଏ ଆଉ ବିଭିନ୍ନ ସାରା ଡିଜିଜ୍ ବି ହେଇଥାଏ। ଆମର ମେଜରଲି ସମର ସିଜନ୍ ଆସିବା ବେଳେ ଛୁଆମାନେ ହୁଅନ୍ତୁ କିମ୍ବା ବଡ଼ ଲୋକମାନେ ହୁଅନ୍ତୁ, ସ୍କିନ୍ ଡିଜିଜ୍ରେ ସଫର କରନ୍ତି। ଆଜିର ଏଇ ଭିଡ଼ିଓ ମାଧ୍ୟମରେ ସମର ସିଜନରେ ଯେଉଁ ଆମର ହିଟ୍ ରାସେସ୍ ହୁଏ ବା ସମର ବଏଲ୍ସ ହୁଏ, ଅର୍ଥାତ୍ ଗରମ ଘା କିମ୍ବା ଘିମିରି ହୁଏ, ତାହା କେଉଁ କାରଣରୁ ହେଇଥାଏ ଆଉ କିଭଳି ଭାବେ ହୋମିଓପାଥିକ ମେଡ଼ିସିନ ୟୁଜ୍ କରିବା ଦ୍ୱାରା ଏହା ଆପଣଙ୍କ କମ୍ପ୍ଲିଟଲି ଠିକ୍ ହେବ, ତା ବିଷୟରେ ଜାଣିବା। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ମୁଁ ଡକ୍ଟର ସ୍ୱପ୍ନା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଯେଉଁମାନେ ନୂଆ କରି ମୋର ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଯେତେ ପାରିବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କୌଣସି ଡିଜିଜ୍ ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରି ନିଶ୍ଚିତ ରୂପେ ଜଣାନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ବଡ଼ିର ସ୍କିନ୍ ତଳେ କେତେ ଗୁଡ଼ିଏ ସ୍ୱେଟ୍ ଗ୍ଲାଣ୍ଡସ୍ ରହିଛି। ଯେତେବେଳେ ବି ସମର ସିଜନରେ ଏକ୍ସେସିଭ୍ ହିଟ୍ ହୁଏ, ଏହାଦ୍ୱାରା ଆମର ଯେଉଁ ସ୍ୱେଟ୍ ଗ୍ଲାଣ୍ଡସ୍ ଗୁଡ଼ାକ ରହିଛି, ସେଗୁଡ଼ିକ ବ୍ଲକ୍ ହେଇଯାଏ। ବ୍ଲକ୍ ହେଇଯିବା ଦ୍ୱାରା ସେଥିରେ ଥିବା ସ୍ୱେଟ୍ ଗୁଡ଼ିକ ବାହାରକୁ ବାହାରି ପାରନ୍ତି ନାହିଁ, ଯାହାଫଳରେ ସେଇ ସ୍ୱେଟ୍ ଗୁଡ଼ିକ ସେଇ ସ୍ୱେଟ୍ ଗ୍ଲାଣ୍ଡରେ ଜମା ହେଇ ଆମର ସମର ବଏଲ୍ସ ବା ହିଟ୍ ବଏଲ୍ସ ହେଇଥାଏ। ଏହାଦ୍ୱାରା ସେମାନଙ୍କୁ ସେଇ ସ୍ଥାନଟି ସିଭିୟର କୁଣ୍ଡେଇ ହେଇଥାଏ, ବେଳେବେଳେ ଛୋଟ ଛୋଟ ରେଡ୍ ରେଡ୍ ପେଚେସ୍ ଦେଖାଦିଏ ଏବଂ ସେଥିରୁ ଏକ୍ସେସିଭ୍ ବର୍ଣ୍ଣିଂ ସେନ୍ସେସନ୍ ବି ହେଇଥାଏ। ଏଇସବୁ ମୁଖ୍ୟତଃ ଆମର ଯେତେବେଳେ ଟେମ୍ପରେଚର ବହୁତ ଅଧିକ ହେଇଯାଏ, ସେତେବେଳେ ଏଇସବୁ କାରଣରୁ ଆମର ଘିମିରି ବା ଗରମ ଘା ହେଇଥାଏ। ଯେତେବେଳେ ହଟ୍ ସମର ୱେଦରରେ ଏକ୍ସେସିଭ୍ ହ୍ୟୁମିଡ଼ିଟି ରୁହେ ଆଉ ସେଇ ସମୟରେ ଯଦି ଆମେ ଏକ୍ସେସିଭ୍ ଫିଜିକାଲ ଆକ୍ଟିଭିଟି କରୁଛୁ କିମ୍ବା ହାଇଲି କେମିକାଲ ପ୍ରଡ଼କ୍ଟସ୍ ୟୁଜ୍ କରୁଛୁ, ଯେମିତିକି ହାଇଲି କସ୍ମେଟିକ୍ ପ୍ରଡ଼କ୍ଟସ୍ କିମ୍ବା ହାଇଲି ବା ହେଭିଲି ଅଏଣ୍ଟମେଣ୍ଟସ୍, ଏଇସବୁ ୟୁଜ୍ କରିବା ଦ୍ୱାରା ସ୍ୱେଟ୍ ଡକ୍ଟସ୍ ଗୁଡ଼ାକ କ୍ଲୋଜ୍ ହେଇଯାଇଥାଏ। ଆଉ ବହୁତ କମ୍ ପାଣି ପିଇବା ଦ୍ୱାରା ବି ଯେତେବେଳେ ବଡ଼ିରେ ଏକ୍ସେସିଭ୍ ଡିହାଇଡ୍ରେସନ୍ ହୁଏ, ସେହି ସମୟରେ ବି ସ୍ୱେଟ୍ ଡକ୍ଟସ୍ ଗୁଡ଼ାକ ବ୍ଲକ୍ ହେଇ ଆମର ଏଇ ସମର ହିଟ୍ ବା ସମର ବଏଲ୍ ପ୍ରଡ୍ୟୁସ୍ କରିଥାନ୍ତି। ହୋମିଓପାଥିକରେ କେତେ ଗୁଡ଼ିଏ ବେଷ୍ଟ ମେଡ଼ିସିନ ରହିଛି, ଯାହାକୁ ୟୁଜ୍ କରି ଆପଣ ଖରାଦିନେ ହେଉଥିବା ଘିମିରି ବା ଆମର ସନ୍ ବଏଲ୍କୁ କମ୍ପ୍ଲିଟଲି ଠିକ୍ କରିପାରିବେ। ହୋମିଓପାଥିକର ଫାର୍ଷ୍ଟ ମେଡ଼ିସିନ ରହିଛି ଏପିସ୍ ମେଲିଫିକା। ଯେତେବେଳେ ବି ଆପଣଙ୍କର ଘିମିରି ହୋଇ ସିଭିୟର ଇଚିଂ ହେଉଛି, ଅର୍ଥାତ୍ ଦିନସାରା କୁଣ୍ଡେଇ ଲାଗୁଛି ଆଉ ସେଥିରେ ବର୍ଣ୍ଣିଂ ସେନ୍ସେସନ୍ ହେଉଛି ଆଉ ଏହା ପର୍ଟିକୁଲାରଲି ହୋଲ୍ ବଡ଼ିରେ ଘିମିରି ହେଇଛି ଏବଂ ହୋଲ୍ ବଡ଼ିରେ ଆପଣଙ୍କର କୁଣ୍ଡେଇ ହେଉଛି, ଏମିତିକା କଣ୍ଡିସନକୁ ଠିକ୍ କରିବା ପାଇଁ ଏପିସ୍ ମ୍ୟାଲିଫିକା 30 ପୋଟେନ୍ସି ଦିନକୁ ଗୋଟିଏ ଡ୍ରପ୍ ଲେଖା ୱିକଲି 3 ଦିନ ନିଅନ୍ତୁ। ଦେଖିବେ, ଆପଣଙ୍କର ଘିମିରି କମ୍ପ୍ଲିଟଲି ଠିକ୍ ହେଇଯିବ। ହୋମିଓପାଥିକର ସେକେଣ୍ଡ ବେଷ୍ଟ ମେଡ଼ିସିନ ରହିଛି ନେଟ୍ରାମିଓର। ଯେଉଁ ଲୋକମାନେ ବି ଯଦି ଲୁଣ ଖାଇବା ପାଇଁ ଅଧିକ ପସନ୍ଦ କରନ୍ତି ଆଉ ଏକ୍ସେସିଭ୍ ସନ୍ ହିଟ୍ର ଏକ୍ସପୋଜର ରହୁଛନ୍ତି, ଅର୍ଥାତ୍ ବାହାରେ ସେମାନେ ଫିଜିକାଲ ଆକ୍ଟିଭିଟି କରୁଛନ୍ତି, ସେଇମାନଙ୍କ କ୍ଷେତ୍ରରେ ଯଦି ଘିମିରି ହେଉଛି ଆଉ ସିଭିୟର କୁଣ୍ଡେଇ ହେଉଛି, ବର୍ଣ୍ଣିଂ ସେନ୍ସେସନ୍ ହେଉଛି, ତାହେଲେ ସେଇ ଲୋକମାନଙ୍କୁ ଆପଣ ନେଟ୍ରାମିଓର 6X ପୋଟେନ୍ସିରେ ଦିନକୁ ଦୁଇଥର ଲେଖାଏଁ ପ୍ରାୟ 4 ଟୁ 5 ଡେଜ୍ ଦିଅନ୍ତୁ। ଦେଖିବେ, ଘିମିରି କମ୍ପ୍ଲିଟଲି ଠିକ୍ ହେଇଯିବ। ଥାର୍ଡ ବେଷ୍ଟ ମେଡ଼ିସିନ ରହିଛି ସଲଫର। ଯେଉଁ ଲୋକମାନଙ୍କୁ ବି ଯଦି ଖରାଦିନେ ଘିମିରି ହେଉଛି, ତାହା କୁଣ୍ଡେଇ ହେଉଛି ଏବଂ ବର୍ଣ୍ଣିଂ ସେନ୍ସେସନ୍ ହେଉଛି ଆଉ ପର୍ଟିକୁଲାରଲି ଯଦି ରାତିରେ କୁଣ୍ଡେଇ ହେଉଛି, ଅର୍ଥାତ୍ ଯେମିତି ସେମାନେ ଶୋଇବା ପାଇଁ ଯାଉଛନ୍ତି, ତାହା ବେଡ଼୍ର ଗରମ କିମ୍ବା ବେଡ଼୍ର ହିଟ୍କୁ ସେମାନେ ସମ୍ଭାଳି ନପାରି ଯଦି ଇମିଡ଼ିଏଟଲି ତାଙ୍କର କୁଣ୍ଡେଇ ଆରମ୍ଭ ହେଇଯାଉଛି ଏବଂ ଘିମିରି ଜଳାପୋଡ଼ା କରୁଛି, ସେମିତିକା କଣ୍ଡିସନରେ ଆପଣ ସଲଫର ଦେଇପାରିବେ। ସଲଫର 30 ପୋଟେନ୍ସି ଦିନକୁ ଥରେ ଲେଖାଏଁ 3 ଦିନ ଦିଅନ୍ତୁ। ଦେଖିବେ, ଘିମିରି କମ୍ପ୍ଲିଟଲି ଠିକ୍ ହେଇଯିବ। ହୋମିଓପାଥିକର ଗୋଟିଏ ବେଷ୍ଟ ନୋଜୋଡ୍ ରହିଛି, ଯାହାକୁ ୟୁଜ୍ କରିବା ଦ୍ୱାରା ଆପଣଙ୍କର ଘିମିରି ସମସ୍ୟା କମ୍ପ୍ଲିଟଲି ଠିକ୍ ହୋଇଥାଏ। କିଛି କିଛି ଲୋକ ଥାଆନ୍ତି, ଯେଉଁମାନଙ୍କ କି ପ୍ରତି ବର୍ଷ ସମର ସିଜନ୍ ଆସିଲେ ସ୍କିନ୍ରେ ସିଭିୟର ଡିଜିଜ୍ ଦେଖାଦେଇଥାଏ, ଯେମିତିକି ସେମାନଙ୍କର ସମର ହିଟ୍ ବଏଲ୍ସ ହେଇଥାଏ, କିଛି କିଛି ଲୋକମାନଙ୍କର ଗରମ ଘା ହେଇଥାଏ ଆଉ ସେଥିରେ ପସ୍ ଫର୍ମେସନ୍ ହୁଏ, ସିଭିୟର ଇଚିଂ ହେଇଥାଏ, ବର୍ଣ୍ଣିଂ ସେନ୍ସେସନ୍ ହେଇଥାଏ, ବିଭିନ୍ନ ସାରା କମ୍ପ୍ଲିକେସନ୍ ଦେଖାଥାଏ। ସେଇ ଲୋକମାନଙ୍କ ପାଇଁ ପର୍ଟିକୁଲାରଲି ଆପଣ ସୋରାଇନମ୍ ଦେଇପାରିବେ। Psorinum 200 potency single dose ସପ୍ତାହକୁ ଗୋଟିଏ ଦିନ ଲେଖା ଦିଅନ୍ତୁ।
ଦେଖିବେ ସେମାନଙ୍କର ଘିମିରି କମ୍ପ୍ଲିଟଲି ଠିକ୍ ହେଇଯାଇଥାଏ। ବର୍ତ୍ତମାନ ଚାରିଆଡ଼େ ସମର ସିଜନ୍ ଆରମ୍ଭ ହେଇଗଲାଣି। ଚାରିଆଡ଼େ ଟେମ୍ପରେଚର ବଢ଼ି ବଢ଼ି ଲାଗିଛି ଯେ ସେଥିଲାଗି ଆପଣ ନିଜର କେୟାର ନେବା ନିହାତି ଆବଶ୍ୟକ। ସମର ସିଜନରେ ଯେତେବେଳେ ବି ଆପଣ ବାହାରକୁ ଯାଉଛନ୍ତି, ଛତା ୟୁଜ୍ କରନ୍ତୁ, କଳା ଚଷମା ୟୁଜ୍ କରନ୍ତୁ। ଯେତେ ପାରିବେ ଆପଣ ଫ୍ଲୁଇଡ଼ ଇନଟେକ୍ ରଖନ୍ତୁ। ଫ୍ଲୁଇଡ଼ ଇନଟେକ୍ ବଢ଼ାଇବା ଦ୍ୱାରା ବଡି ଆମର ହାଇଡ୍ରେଟେଡ୍ ରହିବ ଏବଂ ଆପଣଙ୍କୁ ସନ୍ ହିଟ୍ ଷ୍ଟ୍ରୋକ୍ରୁ ବି ଏହା ରକ୍ଷା କରିଥାଏ। ଯେତେ ପାରିବେ ଆପଣ ଡାଇରେକ୍ଟ ସନ୍ ହିଟ୍ର ଏକ୍ସପୋଜର ହୁଅନ୍ତୁ ନାହିଁ। ଯେବେ ବି ବାହାରକୁ ଯିବେ, ଟ୍ରାଏ କରନ୍ତୁ ଆମର ସନ୍ ପ୍ରୋଟେକ୍ସନ୍ କ୍ରିମ୍ ଅର୍ଥାତ୍ ସନସ୍କ୍ରିନ୍ ଲଗାଇବା ପାଇଁ ନିହାତି ଆବଶ୍ୟକ। ଯଦି ଆପଣ ସମର ରିଲେଟେଡ୍ କୌଣସି ଡିଜିଜ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରି ନିଶ୍ଚିତ ରୂପେ ଜଣାନ୍ତୁ। ମୁଁ ଟ୍ରାଏ କରିବି ତା ଉପରେ ନୂଆ ଭିଡ଼ିଓ ଆଣିବା ପାଇଁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ଯେଉଁମାନେ ବି ମୋର କନସଲଟେସନ୍ ନେବା ପାଇଁ ଚାହୁଁଛନ୍ତି, ମୁଁ ଏଠି ଅନଲାଇନ୍ କନସଲଟେସନ୍ ନେବା ନମ୍ବର ଦେଇଦେଇଛି। ସେଥିରେ ଆପଣ କଲ୍ କରି ପେଇଡ୍ କନସଲଟେସନ୍ ନେଇପାରିବେ। ଯେଉଁମାନେ ନୂଆ କରି ମୋର ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଯେତେ ପାରିବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋତେ ଏମିତି ମୋଟିଭେଟ୍ କରୁଥାନ୍ତୁ। ତ ଆଜିର ଭିଡ଼ିଓଟି ଏତିକି ହିଁ। ନମସ୍କାର।